ଜଗତସିଂହପୁର ଡିଆରଡିଏ ମହିଳା ଶୌଚାଳୟରେ ସ୍ପାଇ କ୍ୟାମେରା ଲଗାଇବା ଘଟଣା, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସଞ୍ଜୟ ଅଧିକା ନିଲମ୍ବିତ। ପ୍ରାଥମିକ ତଦନ୍ତରେ ସମ୍ପୃକ୍ତି ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଏଣିକି ମେଡିକାଲରେ ଆଡମିସନ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହୋଇପାରିବ ସବୁ ମେଡିକାଲ ପରୀକ୍ଷା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ସୂଚନା। ଆଡମିଟ୍ ହେବାର 3 ଦିନ ପୂର୍ବରୁ ସବୁ ଟେଷ୍ଟ ହେବ ଅନ୍ତର୍ଭୁକ୍ତ। ନିର୍ଦ୍ଦେଶକୁ ନ ମାନିଲେ ଘରୋଇ ହସ୍ପିଟାଲ ବିରୋଧରେ ହେବ ଆକ୍ସନ। ସ୍ତ୍ରୀକୁ ଜଙ୍ଗଲକୁ ନେଇ ହତ୍ୟା। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଓଡ଼ିଶା 4 ନମ୍ବର କଲୋନୀରୁ ଆସିଲା ହତ୍ୟା ଅଭିଯୋଗ। ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ପାରିବାରିକ କଳହକୁ ନେଇ ହତ୍ୟା କରିଥିବା ସନ୍ଦେହ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହତ୍ୟା ଘଟଣାରେ ବଡ଼ ଖୁଲାସା। ତ୍ରିକୋଣୀୟ ପ୍ରେମକୁ ନେଇ ବରେନ ରାଉତରାୟଙ୍କୁ ଥାର ଚଢ଼ାଇ ହତ୍ୟା। 6 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତନାଘନା। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଘଟଣା। ପୋଲିସ ନିଜ ଦୋଷ ଲୁଚାଉଥିବା ଅଭିଯୋଗ। ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ନେଇ ଉଠିଲା ପ୍ରଶ୍ନ। ପୋଲିସ ନିଜେ ନ ନେଇ ଅନ୍ୟ ବ୍ୟକ୍ତିଙ୍କ ଜରିଆରେ ନେଇଥିବା ମେଡିକାଲ ସୂଚନା। ଆସନ୍ତା 2 ତାରିଖରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 2ରେ କେଭି ସିଂଦେଓ ଏବଂ 3ରେ ପ୍ରଭାତୀ ପରିଡ଼ାଙ୍କ ବିଭାଗର ସମୀକ୍ଷା। ସବୁ ମନ୍ତ୍ରୀଙ୍କୁ ରିପୋର୍ଟ ଦେବାକୁ ହୋଇଛି ନିର୍ଦ୍ଦେଶ। ଫଳପେଟିରେ ଚାଲାଣ ହେଉଥିଲା ଗଞ୍ଜେଇ। ଓଡ଼ିଶାରୁ କାଶ୍ମୀର ହେଉଥିଲା ଚାଲାଣ। ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ବେପାରୀଙ୍କୁ ଗିରଫ ପରେ ଭୁବନେଶ୍ୱର ଆଣିଲା ଏନ୍ସିବି। କନ୍ଧମାଳରୁ କାଶ୍ମୀର ଦେଇ ପାକିସ୍ତାନକୁ ଲମ୍ବିଛି ଗଞ୍ଜେଇ ଚାଲାଣର ନେଟୱାର୍କ। ଏବଂ ଓଡ଼ିଶାରେ ନିର୍ମାଣ ହେବ ଇଣ୍ଟେଲର ପ୍ରଥମ ୟୁନିଟ୍। ଭୁବନେଶ୍ୱରରେ ସେମି କଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ ଖୋଲିବ ଇଣ୍ଟେଲ। ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ। ରାଜ୍ୟରେ ବୃଦ୍ଧି ପାଇବ IT ସେକ୍ଟରର ଇକୋସିଷ୍ଟମ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.